Jay Jagannath students, welcome back to my YouTube channel. So students, ଆଜି ଆମେ ଦେଖିବା ତୁମ ଆଦର୍ଶ ଏଣ୍ଟ୍ରାନ୍ସ ଏକ୍ଜାମରେ ତୁମ ଇଂଲିଶ ବୁକ୍ର ରାଜୁ ଆଣ୍ଡ the roster ଚାପ୍ଟରରୁ କି କି ପ୍ରଶ୍ନ ସବୁ ପଡ଼ିବ। ତ ପିଲାମାନେ, ପୂର୍ବରୁ ମୋ ଚ୍ୟାନେଲରେ ଅପଲୋଡ଼ ହେଇକି ଅଛି ରାଜୁ ଆଣ୍ଡ the roster ବିଷୟଟିକୁ ମୁଁ ଭଲ ଭାବରେ ବୁଝେଇଛି, ତା ସହିତ କ୍ୱେଶ୍ଚିନ୍ ଆନ୍ସର ମଧ୍ୟ କରେଇଛି। ତୁମେମାନେ ଯଦି ଭଲ ଭାବରେ ବୁଝିନାହ, ତାହେଲେ ଚ୍ୟାନେଲକୁ ଭିଜିଟ୍ କରିକି ସେ ଭିଡ଼ିଓଟିକୁ ଦେଖିନିଅ। ତ ଆଜିର ଭିଡ଼ିଓରେ ଆମେ ଦେଖିବା କେତେ ଗୁଡ଼ିଏ MCQs, ଯୋଉଟାକି ତୁମ ଆଦର୍ଶ ଏଣ୍ଟ୍ରାନ୍ସ ଏକ୍ଜାମରେ ପଡ଼ିବ ରାଜୁ ଆଣ୍ଡ the roster ଚାପ୍ଟରରୁ। ଠିକ୍ ଅଛି? ତ ସେଇଥିପାଇଁ କହୁଛି, ଭିଡ଼ିଓକୁ ବିଲକୁଲ ବି ଅଧାରୁ ସ୍କିପ୍ କରିବ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, କାହିଁକି ନା ମୋ ଚ୍ୟାନେଲରେ ତୁମମାନଙ୍କ ପାଇଁ ଆଦର୍ଶ ଏଣ୍ଟ୍ରାନ୍ସ ଏକ୍ଜାମରେ ପଡ଼ିଲା ଭଳିଆ କ୍ୱେଶ୍ଚିନ୍ ଆନ୍ସର ସବୁ ଡିସ୍କସନ୍ କରାଯାଉଛି। ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ହିଁ ସବୁ ପ୍ରକାର ଅପଡେଟ୍ ପାଇପାରିବ। ଏବେ ଚାଲ ଦେଖିଦେବା ରାଜୁ ଆଣ୍ଡ the roster ବିଷୟରେ ଥିବା କେତେ ଗୁଡ଼ାଏ MCQs। ଏଇଠି ଦେଖ ପିଲାମାନେ, ରାଜୁ ଆଣ୍ଡ the roster ବିଷୟରେ ଥିବା କେତେ ଗୁଡ଼ାଏ MCQs। ଏବେ ଆମେ ଗୋଟେ ପରେ ଗୋଟିଏ ଦେଖିବା। Question number 1, Raju lived with, ଚାରୋଟି ଅପସନ୍ ଅଛି। ରାଜୁ କାହା ସହିତ ରହୁଥିଲା? His father, his mother, his grandparents. That means ଏ ତିନୋଟି ଅପସନ୍ ଠିକ୍ ହେବ, କିନ୍ତୁ ତିନୋଟି ଅପସନ୍ରେ ତ ଆମେ ମାରିପାରିବା ନାହିଁ ଠିକ୍ ଚିହ୍ନ। ତ ସେଇଥିପାଇଁ ଅପସନ୍ ଡି ହେଉଛି ଅଲ୍ ଅଫ୍ ଦେମ୍। ତାମାନେ ଏ ତିନିଟା ଆନ୍ସରକୁ ବୁଝେଇବ ଅପସନ୍ ଡି। କ୍ୱେଶ୍ଚିନ୍ ନମ୍ବର 1ର ଆନ୍ସର ହେଉଛି option D, all of them. Okay, question number 2, they had, ତାଙ୍କର କ'ଣ ଥିଲା ନା a dozen of hens and roosters and many chicks. A dozen of hens and roosters and many chicks. Option D ହେବ right answer. 3 number question, who was King? King କିଏ? କିଙ୍ଗ ହେଉଛି biggest of the rooster. Option C is the right answer. Biggest of the rooster, ଯେତେ ବି ରୋଷ୍ଟର୍ସ ଥିଲେ ତାଙ୍କର ସମସ୍ତଙ୍କ ଠାରୁ ବଡ଼ ରୋଷ୍ଟରର ନାଁ ହେଉଛି କିଙ୍ଗ। ହେଲା। Question number 4, where did the king fly up and sit there all day? King କୋଉଠିକି ଉଡ଼ିଗଲା ଆଉ ସାରା ଦିନ ସେଇଠି ବସିକି ରହିଲା? To the mango tree. କୋଉଠିକି ନା ଆମ୍ବ ଗଛକୁ ଉଡ଼ିକି ଗଲା। Option A is the right answer. Question number 5, who first tried to catch King? ପ୍ରଥମେ କିଙ୍ଗକୁ ବା ସେ ଯେଉଁ ବଡ଼ ଗଞ୍ଜାଟିକୁ କିଏ ଧରିବା ପାଇଁ ଚେଷ୍ଟା କଲେ? କିଏ ଧରିବା ପାଇଁ ଚେଷ୍ଟା କଲେ ପିଲାମାନେ? ଅପସନ୍ ବି, ରାଜୁସ୍ ମଦର। ରାଜୁର ମା ପ୍ରଥମେ ଚେଷ୍ଟା କରିଥିଲେ ତାକୁ ଧରିବା ପାଇଁ। Question number 6, King, my dear king, come down dear and have some grains of rice. Who said this? ଏକଥା କିଏ କହିଲେ? King, my dear king, come down dear and have some grains of rice. Who said this? ଏକଥା କିଏ କହିଲେ ପିଲାମାନେ? ନା ଏକଥା କହିଲେ Raju's mother. Option A is the right answer. ତ 7 ନମ୍ବର ଦେଖ, who pampered King a lot? Who pampered King a lot? କିଏ ମାନେ କିଙ୍ଗକୁ ଖୋସାମତ ବହୁତ କଲେ? ପାମ୍ପର୍ଡ ମିନ୍ସ କ'ଣ? ଗେହ୍ଲା କରିବା, ଖୋସାମତ କରିକି ମାନେ ସ୍ନେହରେ ଡାକିବା। କିଏ ନା Raju's father, Raju's mother, Raju's grandfather. ଏ ତିନି ଜଣ ରାଜୁକୁ, ସରି, ରାଜୁର ଯେଉଁ ଗଞ୍ଜା ଥିଲା କିଙ୍ଗ, ତାକୁ ଖୋସାମତ କରିକି ଡାକୁଥିଲେ। ସେଇଥିପାଇଁ ଆନ୍ସର ହେବ all of them. 8 number, who tried to catch the king just before Raju? Raju ଯେତେବେଳେ ଚେଷ୍ଟା କଲା କିଙ୍ଗକୁ ଧରିବା ପାଇଁ, ତା ପୂର୍ବରୁ, ତାର ଜଷ୍ଟ ପୂର୍ବରୁ କିଏ ଚେଷ୍ଟା କରିଥିଲେ କିଙ୍ଗକୁ ଧରିବା ପାଇଁ? Option C is the right answer, Raju's grandfather. Okay, question number 9, what did Raju's grandfather bring for King? ରାଜୁର ଗ୍ରାଣ୍ଡଫାଦର କିଙ୍ଗ ପାଇଁ କ'ଣ ଆଣିଲେ ନା ଲୋଭ୍ସ ଅଫ୍ ବ୍ରେଡ୍, ବ୍ରେଡ଼ର ଟୁକୁଡ଼ା ସବୁ ଆଣିକି ପକେଇଲେ। ହେଲା। 10 number, one day King was in bad mood and killed many chicks. Okay, many chicks ହେବ, ବହୁତ ସାରା କୁକୁଡ଼ା ଛୁଆକୁ ସେ ମାରି ଦେଇଥିଲା। 11 number, what did Raju's father bring for King?
What did Raju's father bring for king? ରାଜୁର ବାପା କିଙ୍ଗ ପାଇଁ କ'ଣ ଆଣିଥିଲେ ନା grains of wheat. Option C is the right answer. 12 number, who was successful to catching king? କିଙ୍ଗକୁ ଧରିବାରେ କିଏ ସଫଳ ହୋଇଛି ନା ରାଜୁ। ଓକେ, ରାଜୁ ହେଇଥିଲା ସଫଳ କିଙ୍ଗକୁ ଧରିବାରେ। Question number 13, what did Raju bring for king? Raju king ପାଇଁ କ'ଣ ଆଣିଥିଲା ନା a basket full of cockroaches. A basket full of cockroaches. ବୁଝିହେଲା? 14 ନମ୍ବର ଦେଖ। Who was the cleverest of all? ସମସ୍ତଙ୍କ ଭିତରୁ ସବୁଠାରୁ ଚାଲାକ କିଏ ଥିଲା ନା ରାଜୁ। ଓକେ, ଦେଖ 15 number. It was called king because it had a big red crown. ତାକୁ କାହିଁକି କିଙ୍ଗ ଡକା ହେଉଥିଲା ନା ତାର ଗୋଟେ ବଡ଼ ନାଲି ମୁକୁଟ ଥିଲା। ହେଲା, ତ ଏଇଠି ଆମର ରାଜୁ ଆଣ୍ଡ the ରୋଷ୍ଟରର କିଛିଟା MCQs ସରିଗଲା। ପୁଣି ପରବର୍ତ୍ତୀ ଭିଡ଼ିଓରେ ଆମେ "How clever small children are" ଏହାକୁ ଆମେ ଦେଖିବା। ଆଶା କରୁଛି ଭିଡ଼ିଓଟି ତୁମ ପାଇଁ ବହୁତ ୟୁଜଫୁଲ୍ ହେଇଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ସେ ପର୍ଯ୍ୟନ୍ତ ରହୁଛି। Take care and enjoy your study. ଏଇଠି ଦେଖ ପିଲାମାନେ, ରାଜୁ ଆଣ୍ଡ the roster ଚାପ୍ଟରରେ ଥିବା କେତେ ଗୁଡ଼ାଏ MCQsକୁ ଏବେ ଆମେ ଗୋଟେ ପରେ ଗୋଟେ ଦେଖିବା। ପୂର୍ବରୁ ମୁଁ ଅଲରେଡ଼ି ରାଜୁ ଆଣ୍ଡ the roster ବିଷୟଟିକୁ ଭଲ ଭାବରେ ବୁଝେଇଥିଲି ଏବଂ ତାର କୋଶ୍ଚିନ୍ ଆନ୍ସର୍ ମଧ୍ୟ କରେଇଥିଲି। ଯଦି ଦେଖିବା ପାଇଁ ଚାହୁଁଛ, ତାହେଲେ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବ। ଠିକ୍ ଅଛି ପିଲାମାନେ।